ଦେଖନ୍ତୁ, ଆଜି ମୁଁ କହିବି ଦୁଃଖ ହେବାର, ମାଇଣ୍ଡ ଦିଲ ସେ କ୍ଲିୟର ନ ହେବାର ସବୁଠୁ ବଡ଼ ରିଜନ୍ କ'ଣ? ଆମେ ଜାଣିବା କେମିତି ଯେ ଆମେ ସିରିୟସଲି ଭିତରଠୁ ଖୁସି ନୁହଁ? ଆମେ କେମିତି ବୁଝିବା? ବହୁତ 90% ଲୋକ ମୁଁ କହିବି ଯେଉଁମାନେ ଅଛନ୍ତି, କେବେ ବି ଭିତରଠୁ ଖୁସି ନାହାନ୍ତି। ଆଜି ଆପଣ ଲାଗୁଛି, ଦେଖନ୍ତୁ, ବାହାରେ ମୁଁ ଆସିଛି, ପୁରା ଅଲଗା ଜାଗା। ଆପଣ କ'ଣ ଲାଗୁଛି ଯେ ମୁଁ କ'ଣ ପାଇଁ ବାହାରେ ଆସିଲି? ଦେଖନ୍ତୁ, ଆମକୁ ଜୀବନରେ ରିଆଲିଟିକୁ ଆସିବାର ଅଛି। ଏ ଦୁନିଆରେ ସମସ୍ତେ କିଏ ନା କିଏ, ଯେତେ ଲୋକ ଦୌଡ଼ୁଛନ୍ତି, ଯେତେ ଲୋକ ଭାଗୁଛନ୍ତି, ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ଚିନ୍ତା ଚାଲିଛି। ଯେଉଁ ଚିନ୍ତା ନିହାତି କରିବା ଦରକାର, ତା ସହିତ କିନ୍ତୁ ସବୁଠୁ ବଡ଼ କୋଉଠି ନା କୋଉଠି ସେଟା ମିନିଂଲେସ୍ ହେଇଯାଏ ଆମ ଜୀବନରେ। ଆମେ ସମସ୍ତେ ପଚାରନ୍ତୁ ନିଜକୁ ନିଜେ ଯେ ଆମେ ଭିତରଠୁ ମୁଁ କେତେ ଖୁସି ଅଛି? ଯଦି ମୁଁ ଖୁସି ନାହିଁ ତ କ'ଣ ମୋର ବଞ୍ଚିବା ଠିକ୍ ଲାଗୁଛି କି? ଆପଣ ଯେଉଁ ବି ଏଜ୍ ହୁଅନ୍ତୁ ନା କାହିଁକି, ଯେଉଁ ବି ଏଜ୍ ହୁଅନ୍ତୁ, 20, 25, 17, 18, 30, 40, ଯେଉଁ ବି ଏଜ୍ ହୁଅନ୍ତୁ, ଆପଣ ଯେତିକି ଦିନ ବଞ୍ଚିବେ ତାର ଏଜ୍ ଏବେ ଯାଏ ବାକି ଅଛି। ତ ଆଜି ଯେଉଁ ଷ୍ଟ୍ରେସ୍ରେ, ଆଜି ଯେଉଁ ଟେନସନ୍ରେ ଭିତରଠୁ ଆମେ ଅଛୁ ବଞ୍ଚିକି, କ'ଣ ସେତିକି ନେଇକି ଆଗକୁ ଯାଇପାରିବା କି? ଥରେ ନିଜକୁ ପଚାରି ଦେଖିଲେ। ଏଇ ପର୍ଯ୍ୟନ୍ତ ଆପଣ ଯେତେ ବି ଟେନସନ୍ ହେଇଛନ୍ତି, ଯେତେ ବି ଦୁଃଖ କରୁଛନ୍ତି, ଯେତେ ବି ଷ୍ଟ୍ରେସ୍ ନେଇଛନ୍ତି, ମାଇଣ୍ଡରେ କ'ଣ ମିଳିଛି? କେବେ ବି କିଛି ମିଳିନି। ଆପଣ ଜାଣିଛନ୍ତି ମୋତେ କିଛି ବି ମିଳିବ ନାହିଁ, ମୋତେ କରିବା କ'ଣ ଦରକାର? ଏଇଟା ତ ସମସ୍ତେ କ୍ୱେଶ୍ଚନ୍ ସମସ୍ତଙ୍କ ମାଇଣ୍ଡ ଆଜ୍ଞା ଅଛି ଯେ ମୋତେ କରିବା କ'ଣ ଦରକାର। ଯେତେବେଳେ ଆପଣ ଦିଲ ସେ ଭିତରଠୁ ଖୁସି ରହିବେ, ଏଇ ପୃଥିବୀଟା ଯେଉଁ ଜାଗାରେ ଅଛନ୍ତି ବି ଆପଣ ବହୁତ ଖୁସି ଲାଗିବ। କିନ୍ତୁ ଆମେ ମଣିଷ କ'ଣ କରୁନା? ମଣିଷ ଏମିତି ଗୋଟେ ଜୀବ ଯିଏକି ଗ୍ୟାରେଣ୍ଟି ଭାବେ ମୋତେ ଏଇଟା ମିଳିଲା ପରେ ଖୁସି ହେବି, ଏଇଟା ହେଲା ପରେ ମୁଁ ଖୁସି ହେବି, ଏଇ ଜିନିଷଟା ହେଲା ପରେ। ଆଜ୍ଞା, ସେଇ ସମୟ ବି ଆଉ ଲାଇଫ୍ରେ କେବେ ବି ଆସେ ନାହିଁ। କାରଣ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ ନା, ସେଇ ଜାଗା ଆଉ କାହା ପାଇଁ ବି ଆଜ୍ଞା ସ୍ୱପ୍ନ। ଆମେ ଯାହା କରିବାକୁ ଚାହୁଁଛୁ, ଆମେ ଯେଉଁ ଜାଗାରେ କିଛି ଏତିକି ଟିକେ ବି କରିଛୁ, ଆପଣଙ୍କ 100 ଟଙ୍କା ଆଉ ଜଣଙ୍କର 2-5 ଥରର ଭାତର ମୁଠା, 2-5 ଥରର ଖାଇବାର ଦାନା ତାଙ୍କ ପାଇଁ। କିନ୍ତୁ ଆଜି ଆପଣ ଯେଉଁ ଜାଗାରେ ବି ଅଛନ୍ତି, ସେଇଟାକୁ ନେଇକି କେବେ ବି ଆପଣ ସାଟିସ୍ଫାଇ ନୁହନ୍ତି। କ'ଣ ଲାଗୁଛି ଆପଣ ଆଗକୁ ବି ଯାଇକି କେବେ ସାଟିସ୍ଫାଇ ହେଇପାରିବେ? କ'ଣ ଲାଗୁଛି ଆପଣ ସତରେ ଆଗକୁ ଯାଇକି କେବେ ହସି ପାରିବେ? କେବେ ବି ନୁହଁ। ତାର କାରଣ ହେଲା ଆମେ ନେଚୁରାଲ ସହିତ, ନେଚର ସହିତ ଆମେ କେବେ ବି ମିଶିବାକୁ ଚାହୁଁନୁ। ଆମର ସ୍ୱପ୍ନକୁ ଆମେ ଯଦି ପଚାରିବା, ଆମେ କାହିଁକି ଡିପ୍ରେସ୍ ଅଛୁ, ଆମେ କାହିଁକି ଟେନସନ୍ ଅଛୁ, ବାହାରେ ଆମେ ଦେଖାଉଛୁ ଗୋଟେ ଲୋକକୁ ଆଉ ଭିତରେ ପୁରା ୟୁନିକ୍, ବାହାରେ ଅଲଗା ଭିତରେ ଅଲଗା, ଯାହା ପାଇଁକି ଆମ ଲାଇଫରେ ସବୁବେଳେ ପ୍ରୋବ୍ଲେମ୍ ହୁଏ। ମୁଁ କହିଲି ଆପଣଙ୍କୁ, ବାହାରେ ବାହାର ପ୍ରଫେସନ୍ ଥାଏ, ବାହାରେ ବାହାରେ ଷ୍ଟାଇଲ୍ ବଞ୍ଚନ୍ତୁ, ବଟ୍ ତାଠୁ ବଡ଼ କଥା ସବୁଠୁ ହେଲା ଯେ ବାହାରେ ବଞ୍ଚିବା ସହିତ ଆମେ ନିଜ ଇନରରୁ ଖୁସି ସବୁବେଳେ ଅଛୁ ନା ନାହିଁ, ନିଜକୁ ପଚାରିବା ଦରକାର। ମନେ ରଖିବେ, ନିଜ ଖୁସି ପାଇଁ, ନିଜଟା ଖୁସି କେବେ ବି ନେଗେଟିଭ୍ ନଥାଏ, କିନ୍ତୁ ନିଜ ଖୁସି ପାଇଁ କିଛି ବି କରିବାକୁ ରେଡ଼ି ହୁଅନ୍ତୁ। ନିଜ ଖୁସି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଖୁସି ନାହାନ୍ତି ତ ଆପଣଙ୍କ ଘର, ଆପଣ ଭାଇ ଭଉଣୀ, ଆପଣ କିଏ ବି ଖୁସି ରହିପାରିବ ନାହିଁ, ଇମ୍ପସିବଲ୍ ଆଜ୍ଞା। ମୁଁ ଆଜି ବାହାରେ ଆସିକି ଆପଣମାନଙ୍କୁ ଏଇଆ ଦେଖାଉଛି, ଯେତେବେଳେ ଆପଣ ପୁରା ସାଇଲେଣ୍ଟ ଜାଗାକୁ ରୁହନ୍ତି ନା, ତ ଆପଣଙ୍କ ମାଇଣ୍ଡ କ'ଣ ହୁଏ? ଗୋଟେ ସାଇଲେଣ୍ଟ ଫିଲ୍ ହୁଏ। ଆମେ ଯେତେବେଳେ ସାଇଲେଣ୍ଟ ଜାଗାରେ ଅଛୁ, ଦେଖନ୍ତୁ, ଏଇଠି କିଏ ଆପଣଙ୍କୁ ଡିଷ୍ଟର୍ବ କରୁନି, ସାଇଲେଣ୍ଟ ଅଛନ୍ତି, ତ ଆପଣଙ୍କ ଭିଡ଼ ଭିତରେ ନାହାନ୍ତି। ସେମ୍ ଜିନିଷ କିନ୍ତୁ ଆମ ମୁଣ୍ଡକୁ ନେଇକି ଆମେ କ'ଣ କରୁଛୁ? ଲୋକ ଭିତରେ ଯେତେବେଳେ ରଖିଦେଉଛୁ, ଆମ ମୁଣ୍ଡରେ ଲାଗେ ଗହଳି ଅଛି। ତ ଆମକୁ କେଉଁଠି ନା କେଉଁଠି ଆମ ମାଇଣ୍ଡକୁ ଫାଙ୍କା ଜାଗାକୁ ଆଣିବା ନିହାତି ଦରକାର। ଆମକୁ ସାଇଲେଣ୍ଟଲି ଫିଲ୍ କରାଇବା ଦରକାର, ମାଇଣ୍ଡକୁ ବୁଝାଇବା ଦରକାର ଯେ ତମେ ଏକା, ତମେ ସାଇଲେଣ୍ଟ ଥାଅ। ଆକୁ ବିଚାର କରିବାକୁ ଦେଲେ ବହୁତ ଜିନିଷ ଅଛି ତାଙ୍କ ପାଖରେ କାପାସିଟି ଆମ ମାଇଣ୍ଡକୁ। ବଟ୍ ଆମେ କ'ଣ କରୁଛୁ ନା, ଏଇ ମାୟା ମୋହ ଦୁନିଆରେ କେଉଁଠି ନା କେଉଁଠି ଆମକୁ ଏଇ ଯେଉଁ ମଣିଷ ତାକୁ ଛାଡ଼ିକି ଅଲଗା କିଛି ନା କିଛି ପ୍ରଡ଼କ୍ଟ, କିଛି ନା କିଛି ଜିନିଷ, ଯେଉଁଟାରେ କି ଗ୍ୟାରେଣ୍ଟି ମୁଁ କହିବି ଆଜି ନହେଲେ ବି କାଲି ଆପଣଙ୍କ ପାଇଁ ଭ୍ୟାଲୁଲେସ୍ ହେଉଛି। ଆପଣ ବଡ଼ ଧରଣର ମେଡ଼ିକାଲ ପଢ଼ନ୍ତୁ, ବଡ଼ ଧରଣର ରୋଗରେ ପଡ଼ନ୍ତୁ, ସେତେବେଳେ ଗ୍ୟାରେଣ୍ଟି ଆପଣ ଜାଣିଯିବେ ଯେ କ'ଣ ପାଇଁ ମୁଁ ଦୌଡ଼ୁଥିଲି, କେଉଁ ଜିନିଷ ପାଇଁ ମୁଁ କଷ୍ଟ କରୁଥିଲି, କେଉଁ ଜିନିଷ ପାଇଁ ମୁଁ ଭାଗୁଥିଲି। ଆଉ ତା ପାଇଁ ମୁଁ କହିବି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏଇ ଦୁନିଆରେ, ଦିନ ସାରା ଭିଡ଼ ଭାଡ଼ରେ ରହି ରହିକି ରହି ରହିକି ରହି ରହିକା ତାଙ୍କ ଜୀବନଟା ପିତା ହେଇଗଲା। ଚାରି କାନ୍ଥ, ଚାରି ଜାଗା, ପାଞ୍ଚ ମଣିଷ ଭିତରେ ରହି ରହିକି ସେ ମାଇଣ୍ଡକୁ ବିଚାର କରିପାରୁନି। ବଟ୍ ମୁଁ କହିବି ସବୁବେଳେ, ମୁଁ ଅଲଗା ଭିଡ଼ିଓରେ ବି କହିଛି, ଦିନକୁ ଥରେ, ରାତି ହଉ ଆଇଦର ଦିନ ହଉ, ଅଧଘଣ୍ଟାଟେ ବି ପ୍ଲିଜ୍, ଅଧଘଣ୍ଟାଟେ ବି ଆପଣଙ୍କ ପାଇଁ ବାହାର କରନ୍ତୁ। ଛୋଟବେଳେ କେତେ ଛୋଟ ଥିଲୁ ଆମେ, ବଢ଼ିଆ ହସୁଥିଲୁ, ବଢ଼ିଆ ଖେଳୁଥିଲୁ, ମସ୍ତି ଥିଲା, ନିଜ ପାଇଁ ଭାବିଥିଲୁ। ଧୀରେ ଧୀରେ ବଡ଼ ହେଲେ ନିଜ ପାଇଁ ଭାବିବା ତ ଦୂର କଥା, ସମସ୍ତଙ୍କ ପାଇଁ ଖାଲି ଭାବିଲେ।
ବଟ୍ ଏଇ ମଣିଷଟା ପାଇଁ କେବେ ବି ଆମେ ନିଜେ କେବେ ବି ଭାବିନୁ। ଦେଖନ୍ତୁ, ମୋର ପ୍ରତିଟା ଭିଡ଼ିଓରେ ମୁଁ ଆପଣଙ୍କୁ କୁହେ, ତ ଯଦି ଚାହୁଁଛନ୍ତି ନା ଏଇ ଇନର ସ୍ୟାଡନେସ୍କୁ, ଏଇ ଦୁଃଖକୁ ଯଦି ହଟାଇବା ପାଇଁ, ତ ଗୋଟେ କଥା ମନେ ରଖନ୍ତୁ, ନେଚର ସହିତ ଗ୍ୟାରେଣ୍ଟି ଆପଣ ମିଶିବା ଦରକାର। କେତେବେଳେ ନେଚର ସହିତ ମିଶିବେ? ଆପଣ ଭିଡ଼ରେ ଅଛନ୍ତି, ଗହଳିରେ ଅଛନ୍ତି, ଫ୍ୟାମିଲିରେ ଅଛନ୍ତି, କିନ୍ତୁ ମନେ ରଖନ୍ତୁ, ରାତିରେ ଆଟଲିଷ୍ଟ ବି ଆପଣଙ୍କ ପାଇଁ ଟାଇମ୍ ବାହାରିବ, ଭୋରରେ ଟାଇମ୍ ବାହାରିବ। ଏତିକି ଟାଇମ୍ଟା ଆପଣ ନିହାତି ବାହାର କରନ୍ତୁ, କେଉଁଠି ନା କେଉଁଠି ବସନ୍ତୁ ଟିକେ ଚୁପଚାପ, ସାଇଲେଣ୍ଟଲି। ନିଜ ଭିତରେ ଗୋଟେ ପାୱାର ଆସିବ, ଗ୍ୟାରେଣ୍ଟି ମୁଁ କହିବି। ଭାବନ୍ତୁ ଯେ ମୁଁ କରୁଛି କ'ଣ? ସକାଳଠୁ ସନ୍ଧ୍ୟା ସାରା ସେମ୍ କାମ କରୁଛି, ସନ୍ଧ୍ୟା ହେଇଗଲେ ପରା ରାତି ହେଇଯାଉଛି, ସେମ୍ କାମ କଲି, ସେମ୍ ଖାଇଲି, ନା ଆଉ କିଛି ମୁଁ ଭାବିଲି, ନା ଜୀବନରେ ମୁଁ କିଛି ବଡ଼ ଜିନିଷ ଭାବିଲି? ଗ୍ୟାରେଣ୍ଟି ଆପଣ ଭାବନ୍ତୁ, ଆପଣଙ୍କ ଭିତରେ କ୍ୱେଶ୍ଚନ୍ ହଜାର ପ୍ରକାର ଆସିବ। ସମୟକୁ ଦୋଷ ଦେଲେ, ଏ ଦୁନିଆକୁ ଦୋଷ ଦେଲେ, ଆମେ ସମସ୍ତେ ସବୁବେଳେ କାହା ନା କାହାକୁ ବ୍ଲେମ୍ କରୁଛୁ, ଏ ଦୁନିଆକୁ ବ୍ଲେମ୍ କରୁଛୁ, କେଉଁ ଲୋକକୁ ବ୍ଲେମ୍ କରୁଛୁ, ଇଏ ସେମିତି, ସିଏ ସେମିତି। ବ୍ଲେମିଂ ନଥିଙ୍ଗ, ବ୍ଲେମିଂ ଏଇ ଦୁନିଆରେ କିଛି ବି ନୁହଁ। ଆପଣ ଯଦି ବ୍ଲେମ୍ କରି ଚାଲିଲେ ତ ଏଇ ଦୁନିଆରେ କିଛି ବି ପସିବଲ୍ ନୁହଁ। ଆପଣ ହସିବାର ରିଜନ୍ କ'ଣ? ଆପଣ ଯେଉଁ ହସୁଛନ୍ତି ନା, ତା ରିଜନ୍ଟା କ'ଣ? କେଉଁ ଜିନିଷ ପାଇଁ ହସୁଛନ୍ତି? କାହା ଖୁସିରେ ହସୁଛନ୍ତି? କ'ଣ ପାଇଲେ ହସୁଛନ୍ତି? ପଚାରନ୍ତୁ। କେବେ ବି କ'ଣ ଦେଖିଛନ୍ତି ଦିଲ ସେ ଭିତରଠୁ ଖୁସିଟା ବାହାରେ? କେବେ ବି ନୁହଁ। କାହିଁକିନା ଏବେ ବି ଆପଣଙ୍କ ଆଖିରେ ସ୍ୱପ୍ନ ଅଛି ଯେ ମୁଁ ଏଇଟା ପାଇଲେ ସ୍ୱପ୍ନ ସକ୍ସେସ୍ ହେବି। ସକ୍ସେସ୍ କୋଶ୍ଚେନଟା ଏବେ ବି ଆପଣଙ୍କ ପାଖରେ ଅଛି। କାହିଁକି? କାହିଁକି ନା ଆପଣ ଏବେ ଯାଏ ଖୁସି ନାହାନ୍ତି। ଯଦି ଆପଣଙ୍କୁ ଦୁଃଖ ଆସୁଛି, ଆପଣଙ୍କୁ କଷ୍ଟ ଆସୁଛି, ତାର ରିଜନ୍ କ'ଣ? ଆପଣ ଯଦି ଥରେ ବି ଦୁଃଖ ଫିଲ୍ କରୁଛନ୍ତି ନା, ମନରେ ଟିକେ ବି ଦୁଃଖ ଆସୁଛି, ତାର ମିନିଂଟା କ'ଣ? କାହା ପାଇଁ, କ'ଣ ପାଇଁ? ଆମର ରିଜନ୍ ଲେସ୍, ମିନିଂ ଲେସ୍ ଦୁଃଖ ଆମ ଜୀବନରେ, ଆମ ଜୀବନରେ ଯେଉଁଟା ଆମେ କରୁଛୁ, ମିନିଂ ଲେସ୍ ଦୁଃଖ। ଆପଣ ମାନନ୍ତୁ କି ନ ମାନନ୍ତୁ, ଆମେ ଡରିକି ଜୀବନରେ ବଞ୍ଚୁଛୁ କେଉଁଠି ନା କେଉଁଠି, ଗ୍ୟାରେଣ୍ଟି। ଆଉ ସେଇ ଡର ଆମକୁ ଧୀରେ ଧୀରେ ମାରିଦିଏ, ଯାହା ପାଇଁକି ଆମ ଦୁଃଖ ଛୁଇଁଯାଏ ଆମ ଜୀବନକୁ। କ'ଣ ଡର? ଏଇଟା ହେଇଗଲେ ସେମିତି ହେଇଗଲେ, ସେମିତି କଲେ ସେମିତି ନହେଲେ, ସେମିତି ହେଲେ ମୁଁ କ'ଣ କରିବି? ଏଇ ଯେଉଁ କ୍ୱେଶ୍ଚନ୍ ନିଜ ଭିତରକୁ ଆସେ, ତା ପାଇଁ ଆପଣ ଗ୍ୟାରେଣ୍ଟି ଡିପ୍ରେସକୁ ଧୀରେ ଧୀରେ ବଢ଼ାନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାରଣ ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ରହିଲି, ଜୟ ଜଗନ୍ନାଥ।